ମାନେ ମୋର ସବୁ କାମ ସରିଗଲାଣି। ବ୍ଲଗ୍ ବନେଇ ନଥିଲି। ଏଇନା ଆରିଆ ଦେହ ଭଲ ନାହିଁ, ତାକୁ ଖୁଆଉଛି। ଉଠିକି ଏଠି ବୁଲୁଛନ୍ତି। ନିଅ ଧନ, ନିଅ। ତାକୁ ଏଠି ଖୁଆଉଛି। ମୁଁ ବି ଏଠି ସିମେଇ ରଖିଛି, କାଲିକାର ସିମେଇ ଅଛି, ମୁଁ ଖାଇବି। ଏଠି ସେ ଖାଉଛନ୍ତି, ହିଲ୍ ପିନ୍ଧୁଛନ୍ତି। ନିଅ। ନିଅ, ଫୁଟିଗଲା, ନିଅ। ଖୁଆଇ ଦେଇକି ଯାଉଛି, କ'ଣ ରୋଷେଇ କରିମି ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ। କାଲି ତ ଡିସେମ୍ବର 25, ଆଉ ବାର ବି ନାହିଁ ଭଲ। ଆଜି ରବିବାର। ଦେଖିବା କ'ଣ ବନଉଛି, ଆପଣମାନଙ୍କୁ ଦେଖାଉଛି। ପତଳା ହିଲ୍, ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଚାଲନ୍ତୁ ଯିବା। ଆପଣମାନେ ଯଦି ମୋ ଭିଡ଼ିଓଟାକୁ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି। ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ରୋଷେଇ କରୁଛି, ରୋଷେଇ କଲିଣି ଆଉ ଦେଖେଇ ପାରିଲିନି ଠିକ୍ସେ, ଭିଡ଼ିଓ ଅପଲୋଡ଼ କରୁଥିଲି। ଦେଖନ୍ତୁ, ଏଠି ମୂଳା ଆଳୁ ଭାଜୁଛି, ଏଠି କୁନ୍ଦୁରି ଭାଜି ଦେଇଛି, ଏଠି ବାଇଗଣ ପୋଡ଼ିକି ରଖିଛି, ବାଇଗଣ, ଟମାଟୋ, ଆଳୁ ଛେଚା କରିମି। ଏଠି ଆରିଆରେ ଭାତ, ଗରମ ଭାତ ବସେଇ ଦେଇଛି, ଦେଖିବା ବସେଇ ଦେଇଛି। ତମେ ଆରିଆ ତାର ବୁଲୁଛି, ତା ସାନ ଜେଜେ ଘରେ ଆସିଛନ୍ତି, ତା ମଝିଆ ଜେଜେ ଘରେ ଅଛନ୍ତି। ଚାଲ, ବୁଲୁଛି ସେ ତାର। ରୋଷେଇ କରିସାରିଲା ପରେ ଆଣିମୁ, ଖାଇବୁ। ଚାଲନ୍ତୁ, ମୁଁ ଆଉ କ'ଣ କରୁଛି ଟିକେ ଟିକେ ଦେଖାଉଛି। ଆଉ ମୋର ପୁରା ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ଛେଚାଟା କେମିତି ଚକୁଡ଼ୁଛି, କେତେ ସାରା ଖାଇବା। ମୁଁ ଛେଚାଟା କେମିତି ଚକୁଡ଼ୁଛି। ତୋରାଣି ଟିକେ ପକେଇବା। ଦେଖନ୍ତୁ, ମୁଁ 2ଟା ଲଙ୍କା, ପୁରା ରଗୁଡ଼ିଆ ରଗୁଡ଼ିଆ ଲଙ୍କା ନେଇଛି। ପୁରା 2ଟା ଲଙ୍କାକୁ ଦଳିଦେମି ଭଲକିନା। ଲଙ୍କା, ରସୁଣ, ଧଣିଆ ପତ୍ର ଆଗେ ଟିକେ ଭଲସେ ଚକୁଡ଼ି ଦେମି। ରାଗ ରାଗ ହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଲଙ୍କା, ରସୁଣ, ପିଆଜ, ବାଇଗଣ, ଟମାଟୋ, ଧଣିଆ ପତ୍ର। ଏଠି ଆରିଆ ତାର ବୁଲୁଛନ୍ତି, ଖାଇବେ।
ଦେଖ, ଦାଣ୍ଡିଆ।
ଦାଣ୍ଡିଆ ଖେଳୁଛନ୍ତି।
ଦାଣ୍ଡିଆ।
ଦାଣ୍ଡିଆ ଖେଳୁଛନ୍ତି। ଦେଖ, ମୋ ଛେଚା, ଲଙ୍କା, ରସୁଣ, ଟମାଟୋ, ବଡ଼ି। ଦେଖନ୍ତୁ, ଟମାଟୋ ଚଟଣି। ଛେଚା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି। ହଁ, ଥରେ ଦେଖାଗଲା ପା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର ଛେଚା।
ଦାଣ୍ଡିଆ।
ଦେଖନ୍ତୁ, ମୋର ଛେଚା ପୁରା ରେଡ଼ି ହେଇଗଲା, ପୁରା ରାଗ ରାଗ ଛେଚା ଭାତ ଏବେ ଖାଇଦେଉଛୁ।
ଆରେ, କେମିତି ଶୋଇଛି ପେଟେଇକି। ତାକୁ ଘୋଡ଼େଇ ଦେଇଥିଲି ବ୍ଲାଙ୍କେଟ୍, କାଢ଼ି ଦେଇଛି, କାହିଁକିନା ମୁତି ଦେବ ବିଛଣାରେ ମୁତେ। ଦେଖନ୍ତୁ, ଶୋଇଛି କେମିତି, ଶୋଇଥାଉ। ଚାଲନ୍ତୁ ଯିବା। ମୁଁ ଘର ଫର ଖରକି ସାରିଲିଣି। ଦିନ ଅଛି, ଥଣ୍ଡା କେତେ ଜୋର ପଡ଼ିଲାଣି ଦେଖନ୍ତୁ, ଥଣ୍ଡା କେତେ ଜୋର ପଡ଼ିଲାଣି। ଜହ୍ନ ଆସିଲାଣି, ଦେଖନ୍ତୁ ଜହ୍ନ। ଦେଖନ୍ତୁ, ଏଠି କୁଆ ପକଉଛି, କୁଆ ପକଉଛି, କା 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 ହେଉଛି ଦିନ ରାତି। ଯାଉଛି ମୁଁ ଖରକା ଖରକି କରେ। ଆରିଆ ଦେଖନ୍ତୁ, ତାର ଖେଳନା ଫେଳନା ସବୁ କେମିତି କରୁଛି। ଯାଉଛି, ଆରିଆ ତାର ଉଠିକି ବୁଲତେ ପଳେଇଲା। ସନ୍ଧ୍ୟା ହେଇ ଆସିଲାଣି, ସଞ୍ଜ ଫଞ୍ଜ ସବୁ ଦେଲେଣି। ଦେଖନ୍ତୁ ମୋ ଗାଁ। ଜୁତା କାଢ଼ିକି ଯାଉଛି, ଲାଇଟ୍ଟା ଦବା।
ସାଙ୍ଗମାନେ, ମୁଁ ଏଠି ଚିକେନ୍ ଆଣିଛି, ଚିକେନ୍ ଅଛି, ରୋଷେଇ କରିମି। ଯାଉଛି ମସଲା ଫସଲା ବନେଇମି। ଚିକେନ୍ ଅଛି, ମସଲା ଫସଲା ବନେଇମି। ଆରିଆ ତାର ବୁଲୁଛି। ଚାଲନ୍ତୁ, ରୋଷେଇ କରିବା, ଦେଖାଉଛି ଆପଣମାନଙ୍କୁ।
ଏଠି ସବୁ ମସଲା ରେଡ଼ି କରିଛି ବନେଇବା ପାଇଁ। ମସଲା ସବୁ ଛଡ଼େଇବି, ବନେଇବା ଚିକେନ୍।
ମୁଁ ଏଠି ଚିକେନ୍ ରୋଷେଇ କରୁଛି। ତେଲ ପୁର ଚିନି ପକାଇ ଦେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ପକାଇ ଦେଇଛି, ପିଆଜ ପକାଇ ଦେଇଛି। ଏଠି ଆରିଆ ଏଠି ବାଦାମ ପାସ୍ତା ଖାଇବେ। ଖଟ ଉପରେ ବସି ଖାଇବ, ଖଟ ଉପରେ ଖାଇବ। ଚିକି ବାଦାମ ଖାଉଛନ୍ତି। ଏଠି ଆଳୁକୁ ବି ଭାଜିକି ରଖିଦେଇଛି। ଏଠି ଚିକେନକୁ କଷିଦେବା। ଥଣ୍ଡା ଥଣ୍ଡା ପାଗରେ ଚିକେନକୁ ରାତିରେ ବଢ଼ିଆ ଲାଗିବ। ଏଇଟା ଚୁଲିରେ ରୋଷେଇ କରିଥିଲେ ଭଲ ହେଇଥାନ୍ତା ଶୀତ ଦିନର। ବାହାରେ ଚୁଲି, ମୁଁ ଠାକୁର ପାଖରେ ଚୁଲି ରୋଷେଇ କରେନି, ସେଥିପାଇଁ ବାହାରେ ଚୁଲି ଅଛି, ମୁଁ ଘରେ କରୁଛି। ଆଉ ଥଣ୍ଡା ଥଣ୍ଡା ପାଗରେ ଚିକେନର ବାସ୍ନା କିନ୍ତୁ ଅଲଗା ପ୍ରକାର ହୁଏ। ଚାଲନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ପିଆଜ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ତାପରେ ସବୁ ଗୁଣ୍ଡ ମସଲା ପକାଇବା ଟିକେ କଷିକି।
ଗୁଣ୍ଡ ମସଲା ସବୁ ଅଛି, ପକେଇବା। ଦେଖିବା ଆରିଆ କ'ଣ କରୁଛନ୍ତି। ଦେଖନ୍ତୁ, ମୁଁ ତାକୁ ଖାଦ୍ୟ ଦେଇଥିଲି। କ'ଣ ହେଉଛି? ଖାଦ୍ୟ ପିଉଛନ୍ତି କେମିତି, ପାଠ ପଢ଼ୁଛନ୍ତି। ଦେଖିବା, ପିଉନ। ଦେଖନ୍ତୁ, ମୁଁ ଏଠି ପାଠ ପଢ଼ୁଛି, ପାଠ ପଢ଼ୁଛନ୍ତି, ଏଠି ଧରି ଖାଉଛନ୍ତି। ଚାଲନ୍ତୁ, ମୁଁ ରୋଷେଇ କରେ। ମସଲା ଏଠି ପକେଇ ଦେଇଛି, କଷିଦେବା। ଏବେ ଗୁଣ୍ଡ ମସଲା ସବୁ ପକେଇଦେବା। ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ପକେଇଦେମି। ଫାଷ୍ଟ ଲଙ୍କା ଗୁଣ୍ଡ ପକେଇଦେବା, ଅଳ୍ପ ପକେଇମି। ରାଇ ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ତାକୁ ଗୋଳେଇଦେବା ଭଲସେ। ପାଣି ରଖିଛି, ଟିକେ ଦେଇଦେବି। କଷି ଦେଇକି ଟିକେ ପାଣି ଦେଇଦେଲେ ଟିକେ ଭଲ କିନା କଷି ହେଇଯିବ। ମସଲା ଟିକେ ପକେଇ ଦେଇଛି, ପାଣି ଦେଇଦେଇଛି। ଆଉ ଟିକେ ହେଇଗଲା ପରେ ହଁ ଟମାଟୋ ପକେଇଦେବା। ହଁ, ପାଠ ପଢ଼ିଦେବ, ପାଠ ପଢ଼ିଦେବ। ହଁ, thank you. ଯା। ଦେଖନ୍ତୁ, ମୁଁ ଏଠି ମସଲା କଷୁଛି, ଅନ୍ଧାର ଦେଖାଯାଉଛି। ମସଲା ଏଠି କଷୁଛି। ମସଲା ହେଇଗଲା ପରେ ଚିକେନ୍ ପକେଇଦେବା। ସବୁ ଗୁଣ୍ଡ ମସଲା ପକେଇ ଦେଇଛି। ଚାଲନ୍ତୁ, ଆରିଆଡ଼େ ଖାଉଛି। ଦେଖନ୍ତୁ, ମୋର ଏଠି ଚିକେନ୍ କଷୁଛି, ଚିକେନ୍ କଷୁଛି। ଟିକେ ଅନ୍ଧାରିଆ ଦେଖାଯାଉଛି। ଚିକେନ୍ କଷୁଛି। ଶୀତ ଦିନରେ ଇଏ ଯେଉଁ ବାସ୍ନା, ଚିକେନ୍ ବାସ୍ନାରେ ଆଉ ରହି ହେଉନି। ଗରମ ଗରମ ଭାତ ସାଙ୍ଗକୁ ଚିକେନ୍ ଝୋଳ ଖାଇବା। ଟିକେ ହେଇଯାଉ ଭଲସେ, ଢାଙ୍କିଦେବା।
ସାଙ୍ଗମାନେ, ମୋର ସେଠି ଚିକେନ୍ କଷା ଚାଲିଛି। ଏଠି ଆରିଆ ତାର ପଢ଼ାପଢ଼ି ଦେଖ। ହଁ, ABCD ଲେଖିଛନ୍ତି, ଦେଖନ୍ତୁ। ଦେଖାଯାଉନି। ହଁ, ଘରେ ଲେଖିଛନ୍ତି ABCD, ବସିକି ପଢ଼ୁଛନ୍ତି। ମୁଁ ଏଠି ବସିଛି। ଶୀତ ଦିନରେ ଏଇ ଯେଉଁ ବାସ୍ନା ଚିକେନ୍ ଆଉ ରହି ହେଉନି। ପଟାପଟ କଷିଦେବା, ଗରମ ଭାତ ସାଙ୍ଗରେ ଖାଇବା। ଚାଲନ୍ତୁ, ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି ଟିକେ ଟିକେ। ଯାହା ହେଉଛି ଠିକ୍ସେ ଦେଖି ହେଉନି।
ଦେଖନ୍ତୁ, ଏଠି ମୁଁ କଷି ଦେଇଛି, ଆଳୁ ପକାଇ ଦେଇଛି। ଦେଖନ୍ତୁ, ଆଳୁ ଏଠି ପକାଇ ଦେଇଛି। ତାପରେ ଗରମ ପାଣି ବସେଇଦେବା, ଗରମ ପାଣି ଦେବା। କଷା ହେଇ ଆସିଲାଣି, ଆଉ ଟିକେ ହେବ। ଆଳୁ ପକାଇଦେଲି, ତା ଦେହରେ ଟିକେ ଭଲସେ ସିଝିଯିବ। ଏଠି କଷା ହେଇଗଲାଣି। ମୁଁ ଟିକେ ଆରିଆ ପାଇଁ କଷା କାଢ଼ିନି, କଷା ଟିକେ କାଢ଼ିନି। ସେ କଷା ଟିକେ ଭଲ ପାଏ। କବାଟ ଖୋଲିନି ଧନ, ପାଣି ଢାଳିବା। ଏଠି ଚିକେନ୍ କଷା ଏଠି ବସିଛନ୍ତି। ଅନ ଚିକେନ୍ ଖାଇବ? ହଁ, ମାନେ ମୋର ଏବେ ଚିକେନ୍ ପୁରା କମ୍ପ୍ଲିଟ୍ ହେଇଗଲା ରୋଷେଇ। ଚିକେନ୍ ହେଲା, ଧନିଆ ପତ୍ର ଗରମ ମସଲା ପକାଇ ଦେଇଛି। ଧନିଆ ପତ୍ର ଗରମ ମସଲା ପକାଇ ଦେଇଛି, ଠିକ୍ସେ ଦେଖାହେଉନି। ଚାଲନ୍ତୁ, ଏବେ ପୁରା ହେଇଗଲା। ଧନିଆ ପତ୍ର ଗରମ ମସଲା ସବୁ ପକାଇ ଦେଇଛି, କେମିତି ଦେଖାହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଚିକେନ୍ ତରକାରୀ, ଲେମ୍ବୁ, ଲଙ୍କା, ପିଆଜ, ଭାତ ରେଡ଼ି ହେଇଗଲା। ଏଠି ଆରିଆ ବସିଛନ୍ତି ଖାଇବେ ବୋଲି। ଚାଲନ୍ତୁ ଖାଇଦେବା।